କିଏ ପଦିଆ କିରେ? ହଁ ନା ନା, ର ର ର ର ର। ତତେ ତ ଖୋଜୁଥିଲି ଆଉ। କୁଆଡେ ଛକ ଆଡେ ଯାଇଥିଲୁ ବୋଧେ? ଛକକୁ ଯାଇଥିଲୁ ଟି? ଆଉ ଦେଲୁ ପାନ ଖଣ୍ଡ ଦେଲୁ, ଦେ ବାହାର କର।
ନନା।
ହଁ।
ମୋ ପାଖରେ ପାନ ନାହିଁ।
ହଁ?
समझ गया।
ପାନ ନାହିଁ? ହଁ, ଦେ ସିଗାରେଟ ଫିଗାରେଟ ଥବ।
ନା, ସେଇଟା ବି ନାହିଁ।
ତୋଟା ପିଲା, ପାନ ସିଗାରେଟ କିଛି ନାହିଁ ତୋ ପାଖରେ? ଗୋଟା ପିଲା ଫରେନରୁ ଆଇଲୁ, ଦୁବାଇ ସିଗାରେଟ ଆଣୁନୁ? ହାଁ, ଗାଁ ପିଲାଙ୍କୁ ବାଣ୍ଟ। ମୁଁ ତ ପର ଆଉ ମୁଁ ପର।
ହେ ନନା, ତମେ ତ ମତେ ପିଲାଦିନ ଦେଖିଛ।
ହଁ।
ଏଡିଟରୁ ଏଡିଟ ହେଲେ ଦେଖିଛନ୍ତି, ମୁଁ କଣ କେବେ ସିଗାରେଟ ଟାଣେ?
ଯାହା କହ ପଦିଆ, ମୁଁ ତୋ ଉପରେ ଭାରି ଖୁସି। କାହିଁ କହିଲୁ? ତୋ ବୟସରେ ପିଲା ମଦ ଗଞ୍ଜେଇ ଖାଇକି ରାସ୍ତାରେ ଗଡୁଛନ୍ତି, କିନ୍ତୁ ତୁ ଗୋଟେ ପିଲା ଦେଖିଲୁ, ଏଁ ଏଡ଼ ବଡ଼ ହେଲୁଣି, ଗୋଟେ ପାନ ଟିକେ ତୁ ଖାଉନୁ, ବିଡ଼ି ଟିକେ ଟାଣୁନୁ। ବଢିଆ ଅଭ୍ୟାସ। ଏ ଅମଳ ପାଣି ଯୋଉ ତୋର ଅଭ୍ୟାସ ନାହିଁ, ଏଥିପାଇଁ ମୁଁ ଭାରି ଖୁସି। ହେଲେ ମୁଁ ତୋ ଉପରେ ରାଗିଛି।
କାହିଁକି?
ରାଗିବିନି? ତୁ ଗୋଟେ ଟଙ୍କା ଦେଖ, ତୁ ଗୋଟେ ଫରେନ୍ ଏତେ ଦିନ ରହିଲୁ, ଗାଁ ଟୋକାଙ୍କୁ ବାଣ୍ଟୁଛୁ 1000, 2000, 5000 ବାଣ୍ଟୁଛୁ, ତ ମନ କହୁନି ନନା ଗୋଟେ କୋଉଦିନ ଆଣି ଗୋଟେ ଦବା, ଏଗୁଡ଼ା ମନ କହୁନି। ଆଜି ଖର୍ଚ୍ଚ କର, ଜମା ଛାଡ଼ିବୁନି, ଆଜି ଖର୍ଚ୍ଚ କର। ଟଙ୍କା 200 ବାହାର କର, ମୁଁ ପିଟି ପକେଇବି, ଆଜି ଖର୍ଚ୍ଚ କର।
କଥାଟା ଶୁଣୁନ।
ହଁ।
ମୋ ପାଖରେ କଣ ପଇସା ଅଛି?
ଆଉ?
ପଇସା ନାହିଁ।
ଓଡ଼ା ଦୁବାଇ ଫେରନ୍ତା ତୁ, ତୁ କହୁଛୁ ଟଙ୍କା 200 ତୋ ପାଖରେ ନାହିଁ। ମୁଁ କିଛି ଶୁଣୁନି, ବାହାର କର ଟଙ୍କା 200 ବାହାର କର। ଏ ଗୋଟେ ଆରେଞ୍ଜ କର, ଗୋଟେ ଫୋନ ପେ କାହାକୁ ଗୋଟେ କହିକି ଆଣ, ଯା ଟଙ୍କା 200 ବାହାର କର। ଆଜି ଗୋଟେ ପ୍ରୋଗ୍ରାମ କରିବା, ବାହାର କର।
ଏ ସତ କଥାଟା ହେଲା, ଆପଣ ଯଦି ମତେ 1000 2000 ଟଙ୍କା ଦିଅନ୍ତେ, ମୁଁ ଫରେନ୍ ପଳାନ୍ତି।
ବୁଝିଲୁ, ତୋ ଅଭ୍ୟାସ ତୁ ଛାଡ଼ିବୁ ନା। ଯା ପଳା, ଖରା ପ୍ରବଳ ହେଲାଣି, ଘରକୁ ପଳା। ଭାଣ୍ଡୁଆଟା, ଯା ଏବେ ପଳା, ଖରା ହେଲାଣି, ଘରକୁ ପଳା।
ଶଳା ମଣିଷ ବଞ୍ଚିଗଲା। ସେ କି ମାଗି ଖିଆଟା କେଜାଣି, କାହାକୁ ପାନ କାହାକୁ ବିଡ଼ି କାଟୁ କଣ କଣ ଯେ ସେ ମାଗୁଛି। ତା ସକାଳୁ ଏ ମାଗି ଖିଆ ଗୋଟେ ପଡିବାର ଥିଲା। ମତେ ଯାହା ଲାଗିଲାଣି ଦିନଟାକ ମତେ ମାଗି ଖାଇବାକୁ ପଡିବ। ଛି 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 ଛି।
ୟାକୁ ବାହାଇକି ମୋ ଜୀବନଟା ନଷ୍ଟ ହେଇଗଲା। ଆରେ ଘରେ କଣ ଅଛି କଣ ନାହିଁ ୟାର କିଛି ଚିନ୍ତା ନାହିଁ, କାମ ଧନ୍ଦା ତ କିଛି ନାହିଁ। ବାବୁ ସକାଳୁ ଆରାମରେ ଉଠୁଛନ୍ତି, ପିଣ୍ଡାରେ ବସି କାହାକୁ ପାନ ଖଣ୍ଡେ କାହାକୁ ବିଡି ଖଣ୍ଡେ ମାଗି ମାଗି ୟାର ଦିନ ଯାଉଛି। ଶଳା ମାଗିଖିଆ।
ଗୁଣ୍ଡ, ଏ ଗୁଣ୍ଡ କିରେ, ଏ ବାବା, ଆ ବାବା ଏଠିକା ଆ, ଶୁଣ ଶୁଣ ଏଠିକା ଆ ଆ ଆ ଧନଟା ପରା, ଆ ଆ ଯିବୁ ତ ଆ ଆ।
କଣ କାଇଁ ଡାକୁଛ?
ଏ ନା, ମୁଁ ଡାକିବା କଥା କଣ, ଇଏ ଛକ ଆଡେ ଯାଇଥିଲୁ ବୋଧେ?
ହଁ, ଯାଇଥିଲି ଦୋକାନ ଟିକେ ଯାଇଥିଲି, ବୁଲିକି ଆଇଲି ଆଉ।
ଆଉ ପାନ ଫାନ ଆଣିଥିବୁ? ଏ ପାନ ଆଣିଛି ନା କଣ? ଏ ଏ ପାନ ବୁଲେଇଛୁ ଏ।
ହଁ, ଯାଇଥିଲି।
ଦେ।
ତମେ କଡା ପାନ ଖାଇପାରିବ?
ହଁ, ମୋର ଧୂଳି ଉଣି ମିଠା ପରା, ଦେ।
ଡିଲକ୍ସ ବା ଭଲ ଲାଗିବ।
ଆରେ ଇଏ ଏ ଆରେ କୋଉଠି ରହୁଛୁ ଏଇନେ? ବହୁତ ଦିନ ହେଲା କାହିଁ ତ ଦେଖା ଦର୍ଶନ ମିଳୁନି।
ଆଉ ମୁଁ ତ ହାଇଦ୍ରାବାଦରେ ରହୁଥିଲି, ପାଣି ପାଇପ କାମ କରୁଥିଲି। ତମେ ତ ଜାଣିଛ ବାପା ଚାଲିଗଲେ। 3 ମାସ ହେଲା ଘରେ ଅଛି। ଘରେ ମୋର ରୋଗିଣା ବୁଢୀଟିଏ। ଆଉ କଣ କରିବି ଭାବୁଛି ଭାଇ, ଗାଁରେ ଗୋଟେ ଦୋକାନ ଫୋକାନ କରି ବସିବି।
ନା, ବଢିଆ କଥାଟେ କହିଲୁ। ଦେଖ, କେତେ ଦିନ ବିଦେଶରେ ଖଟିବୁ?
ହଁ।
ଆଁ ବୁଢୀ ମାଟା ତତେ ଟିକେ ଝୁରି ହଉଥିବ, କାଲି ସକାଳେ ବାହାଘର ହବ। ଆଁ ତୁ ଗାଁରେ ରହ, ଦୋକାନ ଫୋକାନ କର ଗାଁରେ, ପଇସା ପତ୍ର କିଛି ରଖିଛୁ?
ହଁ, ଯୋଗାଡ଼ କରୁଛି ଆଉ ଲକ୍ଷେ 2 ଲକ୍ଷ ଖର୍ଚ୍ଚ ହବ ଯାହାହେଲେ।
ଆଉ ଠାକୁରଙ୍କ ଦ୍ୱାରା ମୁଁ ବି ଠାକୁରଙ୍କୁ ଡାକୁଛି, ତୋ ଦୋକାନରେ ଚାଲୁ, ହଁ, ହୁ ହୁ ହେଇ ତୋ ଦୋକାନ ବଢି ଉଠୁ।
ଦେଖାଯାଉ କଣ ହଉଛି।
ହେଲେ ତତେ ଯୋଉ ଦେଖିଦେଲି, ଗୋଟେ ପୁରୁଣା କଥା ମୋର ମନେ ପଡୁଛି।
ପୁରୁଣା କଥା?
ତୋ ବାପା ଦୈତାରୀ ମଉସା ମତେ ପରା ପୁଅ କରିଥିଲେ। ମୁଁ ସେତେବେଳେ ଛୋଟିଆଟି ହେଇଥାଏ।
ତମକୁ ପୁଅ କରିଥିଲେ?
ହଁ, ତୁ ସେତେବେଳେ ଜନ୍ମ ହେଇନୁ।
କାଇଁ, ମୁଁ ତ ଜାଣିନି।
ଆରେ ତୁ ସେତେବେଳେ ଜନ୍ମ ହେଇନୁ, ବୁଝିପାରୁଛୁ? ମଉସା ମତେ ପୁଅ କରିଥାନ୍ତି। ଏ କମ ଯିବା ଆସିବା ଆମର ତମ ଘରକୁ।
ତମେ ଆମ ଘରକୁ ଯାଅ?
ଏ ତମ ଘରକୁ ମାସ ମାସ ରହିକି ଖାଇ ପିଇକି ଆସେ।
ମୁଁ ତ କେବେ ଦେଖିନି।
ତୁ କେମିତି ଦେଖିବୁ? ତୁ ସେତେବେଳେ ଜନ୍ମ ହେଇନୁ। ହଁ, ଗୋଟେ ଅଷ୍ଟମୀଟେ ହେଇଥିବ, ରଜଟେ ହେଇଥିବ, ହଁ, ମୁଁ ସକାଳୁ ଶୋଇକି ଉଠିଲା ବେଳକୁ ବୁଢା ଆସି ଜାମା ପ୍ୟାଣ୍ଟ ଧରି ଆମ ଦୁଆରେ। ଆଉ ଭାରି ଭଲ ପାଆନ୍ତି, ଭାରି ଭଲ ପାଆନ୍ତି। ରଜଟା ହଉ, ଦୋଳ ପୂର୍ଣ୍ଣିଟା ହଉ, ହୋଲିଟା ହଉ, ହଁ, ବୁଢା ମତେ ସବୁବେଳେ ଖୋଜେ। ଆଜି ମରିକି ସ୍ୱର୍ଗରେ ବୁଢା ଦେଖୁଥିବ ଉପରେ ରହିକି।
ଭାରି ଭଲ ପାଆନ୍ତି। ପିଲାବେଳେ ଦେହ ଖରାପ ହେଲା, ଆଉ ବୁଢା ବାପା ମତେ ନେଇକି ଆରଡି ପାଖରେ ମୋ ବାଳ ପକେଇଲା।
ମୋ ବାପା?
ଆଉ ଏ ଭାରି ଭଲ ପାଆନ୍ତି। ତୋର ଜନ୍ମ ନାହିଁ, ଆଜି ବୁଢା ମରିକି ସ୍ୱର୍ଗରେ। ଆଁ? ହଉ, ଆରେ ସେ ଯୋଉ ଏଇ ତମ ଯୋଉ ଓଳିରେ ଯୋଉ ଢିଙ୍କିଟା ଟଙ୍ଗା ହେଇଥିଲା, ସେଟା ଅଛି?
ଆମର ତ ଢିଙ୍କି ନାହିଁ।
ନାହିଁ? ହଁ, ଦେଖ, ଏଇନେ ନକ୍ସା ଚେଞ୍ଜ ହେଇଯିବନି। ସେତେବେଳେ ମାଟି ଘର ଥିଲା। ହଁ, ଓଳି ମୂଳେ ଗୋଟେ ଢିଙ୍କି ଟଙ୍ଗା ହେଇ ମୁଁ ପିଲାବେଳେ ଯାଇଛି ଦେଖିଛି। ଏଇନେ କୋଠା ବାଡି କଲଣି। ଆଉ ଏ ଦଇତାରି ମଉସା ଥିଲେ, ମତେ ଖୋଜୁଥିଲେ, ପଚାରୁଥିଲେ। ଏଇନେ ତମମାନଙ୍କର ସବୁ ରୋଜଗାର ବଢିଗଲା, ଆଖି ଫିଟିଗଲା, କୋଠା ବାଡି କରିଦେଲା, ଆଉ କଣ ପଚାରୁଛ? ଆଗରୁ ବହୁତ ତମ ଘର ସାଙ୍ଗରେ ମୋର ଘନିଷ୍ଠ ସମ୍ପର୍କ। କେତେ ଯିବା ଆସିବା, ଭଲ ମନ୍ଦ, ବାପା ଆସନ୍ତି, ମୁଁ ଯାଏ, ହଁ, ବହୁତ। ଆଉ ସେ ଦିନ ଅଛି? ହଁ, ସମୟ କ୍ରମେ ଦିନେ ସବୁ ଚେଞ୍ଜ। ଏଇ ତ ଭାଉଜ ଆଇଲେଣି ଏଇ।
ନମସ୍କାର।
ଇଏ କିଏ?
କିଏ ଚିହ୍ନ ଚିହ୍ନ, ଇଏ କିଏ? ଭାଉଜ ପଚାରୁଛି ଇଏ କିଏ? ଆ ଇଏ ବା ମୋର ଗୋଟେ ଧରମ ଭାଇ। ହଁ, ୟା ବାପା ମତେ ଧରମ ପୁଅ କରିଥିଲେ। ହଁ, ତମେ ସେତେବେଳକୁ ଆସିନା। ଇଏ ଟୋକା କଣ କମ ଆମ ଘରକୁ ଆସେ? ଆ ରଜ ହେଇଥିବ, ହଁ, ଆଉ ହୋଲି ହେଇଥିବ, ଇଏ ଟୋକା ଆସିବ। ହଁ, ପିଲାବେଳେ ମାସ ମାସ ରହିବ ଆମ ଘରେ। ହଁ, ଖାଇବ ପିଇବ, ଏଠି ଟୋକାଙ୍କ ସାଙ୍ଗରେ ଡେଇଁବ। ଇଏ ସବୁ ଭୁଲି ଯାଇଛି। ଏଇନେ କଣ କହିଲୁ, ବିଦେଶରେ ରହିଲେ, ଦି ପଇସା ଆସିଲେ ରୋଜଗାର କରୁଛି ଟୋକା। ଆଉ ବୁଢା ତ ଜମିବାଡି ବହୁତ ଭଲ ମନ୍ଦ। ହଁ, ବଡଲୋକିଆ କଥା ପଚାରୁନି, ଆଉ ବଡ ଭାଇକି ଆଉ ଚିହ୍ନି ପାରୁନି। ଆଉ ଦେଖୁନା, କିଛି ସେ ମନେ ପଡୁନି ତାର। ଏଇଠି ବସିକି ସେ ଖାଇକି ଯାଇଛି, ଏଇଠି ଏଇ ଜାଗାରେ। ହଁ, ଚିନ୍ତା କର। ହୁଁ, ଏଇ ଚିନ୍ତା କର ଗୋଟେ କଥା। ହଁ, ଏଇ ମଣିଷ ଜୀବନ କଣ ଅଛି?
ହଁ ବା।
ଆଁ, କାଲି ରକମ ଦଇତାରି ମଉସା ଦେଖ ଚାଲିଗଲେ। ହୁଁ। କେତେ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, କେତେ କଣ କଣ ଗଲାବେଳୁ ନେଇକି ଗଲେ। ଆଁ, ଏଇ ତମେ ଏଠି ବସିଛ କଣ? ସେଟା ପିଲାଟା ମୋର କେତେବେଳୁ ଆଇଲାଣି, ଟିକେ ଲେମ୍ବୁ ପାଣି କରିବା ନା। ହଁ।
ନା, ଥାଉ।
ଏ ଥାଉ ଥାଉ ଥାଉ, ବସ ଥାଉ। ଏ କଣ ମଣିଷ ଜୀବନ ଅଛି କହୁନୁ? ଆଁ?
ହଁ।
ଆଜି ମଲେ କାଲିକି 2 ଦିନ।
ତାପରେ 4 ଦିନ।
ଚିନ୍ତା କର, କିଏ କଣ ନେଇକି ଯିବ? ଏ ତମେ ଏଠି ଆମ କଥା କଣ ଶୁଣୁଛ? ଏଟା ପିଲାଟା କେତେବେଳୁ ଆଇଲେଣି, ଟିକେ ଚା ବିସ୍କୁଟ ଆଣ।
ନା ଭାଇ, ଥାଉ, ମୁଁ ଖାଇଛି।
ଆରେ ଥାଉ ଥାଉ ଥାଉ, ବସ। ସେ ଯୋଉ କେଡ ବଡ ସେ ଯୋଉ ନଡିଆ ବାଗାନା, କେଡ ବଡ ସେ ଆମ୍ବ ବଗିଚା, ପୁରା କଣ ଗଲାବେଳୁ ନେଇଗଲା। ମର ପର ସଂସାର। ହଁ, ଖାଲି ମିଛ ମାୟାରେ ଲୋଭ ମୋହ, ଇଏ ମୋ ଟଙ୍କା, ଇଏ ମୋ ସୁନା, ଇଏ ମୋ ଧନ, ଇଏ ମୋ ଜମିବାଡି। ହଁ, କିଏ କଣ ନେଇକି ଯାଉଛି ଏପରୁ?
ଯାହା ଭାଗ୍ୟରେ ଥିଲା ହେଲା, ଆଉ କଣ କହିଲେ ହବ?
ଟଙ୍କା 20,000 କଣ ହବ କି? ଧାର ଦେଇଥାନ୍ତୁ।
20?
ହଁ।
20,000 ଟଙ୍କା କୋଉଠୁ ଆସିବ? ମୁଁ ତମକୁ ଏବେ ସାଙ୍ଗେ ସାଙ୍ଗେ କହୁଥିଲି ଗୋଟେ ଦୋକାନଟେ ଗାଁରେ କରିବି, ସେଥିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହବ। ଆଉ 20,000 ଟଙ୍କା କୋଉଠୁ ଆସିବ?
ଏ ଯୋଉ ମନା କରିଦେଲୁ, ମଉସାଙ୍କ କଥା ମୋର ମନେ ପଡିଗଲା।
ବାପାଙ୍କ କଥା?
ଦଇତାରି ମଉସା କଥା। ମଉସା ମତେ ପୁଅ କରିଥିଲେ ନା।
ବାପା ତମକୁ ପୁଅ କରିଥିଲେ?
ହଁ, ମୁଁ କହୁନଥିଲି ଧରମ ପୁଅ ମୁଁ ତାଙ୍କର।
ମୁଁ ତ ଜାଣିନି।
ଆରେ ତମେ ସେତେବେଳେ ଜନ୍ମ ହେଇନା ସବୁ। ହଁ, ମୁଁ ଯାଇ ପହଞ୍ଚିମି, ମୁଁ କହିବି ମଉସା, ଟଙ୍କା 2000 ହବ କି? ମତେ କହିବେ ସେଇଠି ତକିଆ ତଳେ ଅଛି, ନେଇଯା।
ବାପା କହନ୍ତି?
ବାପା କହିବେ। ମୁଁ ଯାଇ ତକିଆ ତଳୁ ନେଇକି ଆସେ। ହୁଁ, ହଁ, କେତେବେଳେ ଦରକାର ପଡୁଥିବ ମୁଁ ଆସି ପହଞ୍ଚିବି, ମୁଣ୍ଡିଆଟେ ମାରିବି। ବୁଢା କହିବ କୁଆଡେ ଆଇଛୁ? ମୁଁ କହିବି, ମଉସା, ଟଙ୍କା 5000 ହବ କି? ମତେ କହିବେ, ଏଇ ଚଗଲା, ପଇସା କଣ ମାଗୁଛୁ? ମୁଁ ତ ବାପ ନୁହଁ, ଯା ବାକ୍ସରୁ ଖୋଲି ନେବୁ। ଏମିତି ମତେ ସେ କହନ୍ତି।
ବାପା କହନ୍ତି?
ହଁ। ଆଜି ଚାଲିଗଲେ ସ୍ୱର୍ଗରେ, ଉପରେ ଥାଇ ଦେଖୁଥିବେ। କିନ୍ତୁ ଦେଖେ, ତାଙ୍କରି ଠାରୁ ଜନ୍ମ ହେଇ ତୁ ମୁହଁ ଉପରେ ମନା କରିଦେଲୁ, ସେଇଟା କଷ୍ଟ ଲାଗିଲା। ହଉ।
ନାଇଁ, କଥା କଣ କି 10,000 ଟଙ୍କା ଆମ ପାଖରେ ଅଛି।
10,000 ହବନି? ତମେ ଏଠି କଣ ଆମ କଥା ଶୁଣୁଛ? ଆଁ, ସେଟା ଭାଇଟା କେତେବେଳେ ଆଇଲେ? ଆଁ, କିଛି ନହେଲେ ଶୁଣ, ଭାତ ଟିକେ ଫୁଟେଇ ଦିଅ, ଡାଲି ଟିକେ, ଖଟା ଟିକେ, ନହେଲେ ଆଚାର। ଆଁ?
ନା, ମୁଁ ଘରେ ଖାଇବି।
ଦେ, ଥାଉ ଥାଉ। ଇଏ ଫୋନ ପେ କରିବୁ ନା କ୍ୟାଶ ଦବୁ?
ନାଇଁ, ମୁଁ ଫୋନ ପେ କରିଦେଇଥାନ୍ତି ଭାବୁଥିଲି। ଆଉ ତମର ସେଇ ନମ୍ବର?
ସେଇ ନମ୍ବର, ହଁ, କରିଦେ।
ନା, ପଇସା ଦବାର କିଛି ନାହିଁ ଯେ, ଫେରେଇବେ କେବେ କଣ?
ଦେଖେ, ଚିନ୍ତା କର ଗୋଟେ କଥା। ଆଁ, ମୁଁ କହିଲା ତୋ ଭଳିଆ ଭାଇଟା ମୋର ଥାଉ ଥାଉ। ଆଁ, ମୁଁ ପଢା ପଢି ମୋର ହାତ ପତେଇ କାଲି ସକାଳେ କିଏ ମତେ ଗୋଟେ ରୋଡ ଉପରେ ଶଳା ଶ୍ୱଶୁର କହିଦବ, ମୁଁ କଲରଟା ଧରି ପକେଇବ, ମୋ ଇଜ୍ଜତ ରହିବ? ଆଁ, ତୁ ମୋ ଭାଇଟା, ତୋ ଠାରୁ ମୁଁ ନେଲି, କହିଛି 8 ଦିନ, 15 ଦିନ ହେଇଗଲା।
15 ଦିନ ଦେଇପାରିଲି ନା, ମାସଟା ଗଡ଼ିଗଲା। ହଁ, ମାସରେ ଦେଇପାରିଲି, 6 ମାସ ଗଡ଼ିଗଲା। ତୁ ମୋ ଭାଇଟା, ତୁ କଣ ମୋ କଲର ଧରିବୁ? ଚିନ୍ତା କର ଗୋଟା କଥା। କରିଦେ, କରିଦେ, କରିଦିଅ ଆଗେ।
କରିସାରିଲାଣି।
କରିସାରିଲୁଣି?
ହଁ, ଗଲା, ଦେଖିଲ, ଚେକ୍ କରିଦିଅ ଟିକେ।
ପଠେଇବି। ଆଁ?
ତମକୁ ପଠେଇଲି।
ହଁ। ଆରେ ସେଇ ଗୋଟିଏ ନମ୍ବର। ଆରେ ମୋର ଫୋନ କଣ ହବ? ହଁ, ସେଇ ଫୋନ ଗୋଟିଏ ନମ୍ବର, ସେଇଥିରେ ଫୋନ ପେ, ସେଇଥିରେ ସବୁ ଭାଉଜ ଚଲଉଛି। ଆଉ ଏଇ ଶୁଣ, ତୁ ତ ରହିଲୁ ନା, ନା ଖାଇଲୁ ନା? ଏଇ ଗୋଟେ ଟୋକା ଦେଖ, ଗୋଟେ ଆଇଲା। ଆଁ?
ଏମିତି ଆସିଲ, ଏମିତି ପଳେଇବ? ହେଇଠି ମୁଁ ବା ଜାଣିନଥିଲି ତମେ ମୋ ସ୍ୱାମୀଙ୍କ ଧର୍ମ ଭାଇ, ମାନେ ମୋର ଧର୍ମ ଦିଅର। ଏମିତି ଆସିଲ କଣ ଏମିତି ପଳେଇବ? ମୋ ରାଣ, ଆଉ ଦିନେ ଆସିଲେ ଖାଲି ପେଟରେ ଆସିବ। ହେଁ, ପଖାଳ ଶୁଖୁଆ ବନେଇ ଖାଇକି ଯିବ।
ଗୋଟେ ପିଲା ସେ ଆଇଲା, କିଛି ଖାଇଲା ନା ପିଲା ନା, ଏଇଟା ମତେ କଷ୍ଟ ନାଗିଲା, ଏଇଟା କଷ୍ଟ ନାଗିଲା। ହଉ ଯା, ଖରା ପ୍ରବଳ ହେଲାଣି, ଶୁନୁ କେଠି ବସ ନା ବାପା, ତୁ ପଳେଇ ଯା।
ହଁ, ମୁଁ ଯାଉଛି ଆଉ।
ଯା। ହଁ, ଯା।
ପଇସାଟା ଯଦି ଟାଇମରେ ପଠେଇବ।
ହଁ ହଁ, ଯା।
ଯାଉଛି।
ହଁ।
ଯାଉଛି ଆଉ।
ଯା ଯା ଯା, ପୁଣି କେବେ ଫାଙ୍କା ହେଲେ ସୁବିଧା ହେଲେ ଆସିବୁ ଆଉ ଯା। ଏ ଏ ନଟ, ଏ ରହ, ଠିଆ ରହ, ଠିଆ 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 ବେ, ଠିଆ ବେ, ରହ, ଯିବା ରହ।
ଦେଖୁନା, ଲୋକଟା ସିନା ୟା ତାଠୁ ପଇସା ମାଗୁଛି ବୋଲି ମୁଁ ଚିଡୁଛି, ହେଲେ ତାର କେମନ୍ତ ବୁଦ୍ଧି, ଚିକଣ ଚାକଣ କଥା କହି 10,000 ଟଙ୍କା କାଢି ପକେଇଲା। ଛେ, ମିଶୋରୁ ଗୋଟେ ବଢିଆ ପାଟ ଶାଢୀ ଗୋଟେ ମଗେଇବି।